ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି କାଳୀ ପୂଜା ଏବଂ ଦୀପାବଳି ଉତ୍ସବ ଉପରେ ସମସ୍ତ କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେ ଆସିଛି। ଏହି ପବିତ୍ର ଦୀପାବଳି ଉପଲକ୍ଷେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଉଛି, ଅଭିନନ୍ଦନ ଜଣାଉଛି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଗୋଟିଏ ଶ୍ଲୋକ ରହିଛି, ସେଇ ମହାକାଳୀ ଯୋଗମାୟାଙ୍କ ଉପରେ ଗୋଟିଏ ଶ୍ଲୋକ ରହିଛି। ଦଶ ଅବତାର ରୂପ ଧାରଣ କରନ୍ତି। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧି ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା ଏତାଦଶା ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତତା। ହଁ, ସେଇ ଓଙ୍କାରମୟୀ ସର୍ବ ବ୍ୟାପିନୀ ଅବିନାଶିନୀ ସେଇ ମା, ସେଇ କାଳୀ, ସେଇ କରାଳୀ, ସେଇ ମା କିଛି ବି ରୂପ ଧାରଣ କରିପାରନ୍ତି। ମାତୃଶକ୍ତିର ପ୍ରତୀକ, ପୁଣି ଭକ୍ତବତ୍ସଳା, ଭାବବତ୍ସଳା, ପତିତ ପାବନା ସେଇ ମା ଶ୍ମଶାନବାସୀ ଭକ୍ତମାନଙ୍କର କଲ୍ୟାଣ କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। ସେଇ ମା ମହାମାୟା ପୁଣି ଦୁଷ୍ଟଙ୍କ ପାଇଁ ଉଗ୍ର ରୂପ ଧାରଣ କରନ୍ତି। ସେଇ କାଳୀ କୃଷ୍ଣ କାଳ ମହାକାଳ ଭକ୍ତ ପାଇଁ ଶାନ୍ତ ରୂପ ଧାରଣ କରନ୍ତି, କରୁଣାମୟୀ ରୂପ ଧାରଣ କରନ୍ତି, ଅଭୟ ବର ପ୍ରଦାନ କରନ୍ତି, ଦୁଷ୍ଟମାନଙ୍କ ପାଇଁ ଭୟଙ୍କର ରୂପ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଆସୁରିକ ଶକ୍ତିକୁ ନାଶ କରିବା ପାଇଁ, ଧର୍ମର ସ୍ଥାପନା କରିବା ପାଇଁ ମା ବିକଟଳ ରୂପ ଧାରଣ କରନ୍ତି। ସେଇ ମା କିଛି ବି କାର୍ଯ୍ୟ କରିପାରନ୍ତି। ହଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ମା କ'ଣ କରନ୍ତି? ବିଭିନ୍ନ ରୂପ ଧାରଣ କରି ଏ ଧରାପୃଷ୍ଠରେ ଧର୍ମର ପ୍ରସାର କରନ୍ତି, ଧର୍ମର ସ୍ଥାପନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ମା କ'ଣ କରିବେ? କାଳୀ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ସେଇ ବ୍ରହ୍ମଦେବଙ୍କ ଠାରୁ ରକ୍ତ ବୀଜ ଅଦ୍ଭୁତମୟ ବର ହାସଲ କରିଥିଲେ। ଯଦି ଧରାପୃଷ୍ଠରେ ରକ୍ତ ବିନ୍ଦୁ ପଡ଼ିବ, ଶହ ଶହ ରକ୍ତ ବୀଜ ସୃଷ୍ଟି ହେବ। କ'ଣ କରିବେ? ବଧ କରିବା ସମ୍ଭବ କି? ସମ୍ଭବ ନୁହଁ। ଆରେ ଜଣେ ମରିଲେ, ମୃତ୍ୟୁବରଣ କଲେ ଅନେକ ରକ୍ତ ବୀଜ ସୃଷ୍ଟି ହେବ। 64 ଯୋଗିନୀ ମାଧ୍ୟମରେ ମା ଏଭଳି ଭାବରେ ବଧ କଲେ, ସେଇ 64 ଯୋଗିନୀ ସମସ୍ତ ରକ୍ତପାନ କଲେ, ଆଉ ଜନ୍ମ ହେବେ କି? ହୋଇପାରିନଥିଲା। ଏଇଭଳି ପ୍ରସଙ୍ଗ ରହିଛି। ତାରା, ହଁ, ନୀଳ ବସ୍ତ୍ର ପରିଧାନ କରନ୍ତି, ମୋକ୍ଷ ପ୍ରଦାନ କରନ୍ତି, ଆୟୁ ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ସଦାବେଳେ ରମଣୀୟ ରୂପ ଧାରଣ କରିଥାନ୍ତି। ଭୁବନେଶ୍ୱରୀ, ସେଇ ମାଆଙ୍କୁ ଯିଏ ପୂଜା କରନ୍ତି ସୁସନ୍ତାନ ନିଶ୍ଚିତ ଭାବରେ ହାସଲ କରିଥାନ୍ତି। ଭୈରବୀ, ସେଇ ମାତାଙ୍କୁ ଯେଉଁମାନେ ପୂଜା କରନ୍ତି କର୍ମ ବନ୍ଧନରୁ ମୁକ୍ତି କରିଥାନ୍ତି। ଛିନ୍ନମସ୍ତା ଉଗ୍ର ରୂପ ଧାରଣ କରନ୍ତି, ଦୁଷ୍ଟମାନଙ୍କ ପାଇଁ ସଂହାର କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧୂମାବତୀ ରହିଛି ମାଙ୍କର ଆଉ ଗୋଟିଏ ରୂପ, ବଗଲାମୁଖୀ, କମଳା, ବାୟୁକୋଣରେ ରହିଥାନ୍ତି, ଧୂମାବତୀ ଅଗ୍ନିକୋଣରେ ବିରାଜମାନ କରିଥାନ୍ତି, ବଗଲାମୁଖୀ ପଛରେ ରହିଥାନ୍ତି, ମାତଙ୍ଗୀ ଏଇଭଳି ରୂପ ଧାରଣ କରିଥାନ୍ତି। ପୁଣି ଭୟଙ୍କର ଜୀବକୁ ଧାରଣ କରନ୍ତି, ଖଣ୍ଡା। ହଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଅସ୍ତ୍ରର ଆବଶ୍ୟକତା ରହିଛି। ତ୍ରିଗୁଣରୁ ମୁକ୍ତି ପାଇବା ପାଇଁ, ଅଜ୍ଞାନତା ଦୂର କରିବା ପାଇଁ ଖଡ଼ଗର ଆବଶ୍ୟକତା ରହିଛି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ତାରା ମାତା ତାନ୍ତ୍ରିକମାନେ ଉପାସନା କରିଥାନ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସିଦ୍ଧି ହାସଲ କରିଥାନ୍ତି। ପଶ୍ଚିମବଙ୍ଗରେ ମାଙ୍କର ଅନେକ ମୂର୍ତ୍ତି ରହିଛି। ପୁଣି ମହର୍ଷି ବଶିଷ୍ଠ ତପ ସାଧନ କରିଥିଲେ, ତାରା ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସମୁଦ୍ର ମନ୍ଥନ ସମୟରେ ସେଇ ମାତା ଆବିର୍ଭାବ ହୋଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି କେହି କେହି ମତ ଦିଅନ୍ତି, ଯେତେବେଳେ ଭୋଳାନାଥ ସମସ୍ତ ବିଷକୁ ପାନ କରିଥିଲେ, ଉଗ୍ର ରୂପ ଧାରଣ କରିଥିଲେ, ବିଷର ଜ୍ୱାଳା ସହ୍ୟ କରିପାରିନଥିଲେ, ତାରା ମାତା ସୁନ୍ଦର ଭାବରେ ସମାଧାନ କରିଥିଲେ। ତ୍ରିପୁରା ସୁନ୍ଦରୀ ଅତୀବ ରମଣୀୟା କହିସାରିଛି, ରାଜା ରାଜେଶ୍ୱରୀ, କେହି କେହି କାମାକ୍ଷା ଦେବୀ କହନ୍ତି। ପୁଣି ଭଣ୍ଡାସୁରକୁ ବଧ କରିଥିଲେ। କାମଦେବଙ୍କର ପ୍ରସଙ୍ଗ ରହିଛି। ହଁ, ଯେତେବେଳେ ଦୁର୍ଗା ମାତାଙ୍କ କଥାରେ ପଞ୍ଚପୁଷ୍ପକ ବାଣ ପ୍ରୟୋଗ କରିଥିଲେ, ଶିବଙ୍କର ତପଭଗ୍ନ କରିଥିଲେ, ଶିବଙ୍କର କ୍ରୋଧର ଶିକାର ହୋଇଥିଲେ, ଭସ୍ମ ହୋଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଭୁବନେଶ୍ୱରୀ ଆଦ୍ୟାଶକ୍ତି ସେଇ ମାତା ଅନେକ ଅଭୟବର ପ୍ରଦାନ କରନ୍ତି, ଭକ୍ତମାନଙ୍କୁ ଅନେକ କୃପା ପ୍ରଦାନ କରିଥାନ୍ତି, ସୁସ୍ଥରେ ରହିବେ, ସୁଖରେ ରହିବେ, ଏସବୁ ବର ପ୍ରଦାନ କରନ୍ତି। ପୁଣି ସେଇ ତ୍ରିପୁରା ଭୈରବୀ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଶିବଙ୍କୁ ଖୋଜିବାକୁ ଆରମ୍ଭ କଲେ, ପାଇନଥିଲେ। ଶେଷରେ କ'ଣ କଲେ? ମା ଶିବଙ୍କର ତପ ଭଗ୍ନ କରିବା ପାଇଁ ଚେଷ୍ଟା କରିଥିଲେ, କ୍ରୋଧାନ୍ୱିତ ହୋଇଗଲେ। କାହିଁକିନା ଅନେକ ଦିନ ଅପେକ୍ଷା କରିଥିଲେ ନା। ସେଇ କ୍ରୋଧ ଜାଳାରୁ ଭୈରବୀ ସୃଷ୍ଟି ହୋଇଥିଲେ। ଏସବୁ କଥା ରହିଛି। ଯେଉଁମାନେ ଭୈରବୀଙ୍କୁ ପୂଜା କରନ୍ତି, ବୈରାଗ୍ୟ ଜାତ ହୋଇଥାଏ, କର୍ମବନ୍ଧନରୁ ମୁକ୍ତି ପାଇଥାନ୍ତି। ଭୈରବୀ ଉଗ୍ର ରୂପ, ଚଣ୍ଡୀ ରୂପ ଧାରଣ କରନ୍ତି, ଭୟମୁକ୍ତ ହୋଇଯାଏ। ଯେଉଁମାନେ ପୂଜା କରିବେ ନା, ଭୟ ରହିବ କି? କଦାପି ରହିବ ନାହିଁ। ବଗଲାମୁଖୀ ପୀତାମ୍ବର ଭରା ବସ୍ତ୍ର ପରିଧାନ କରନ୍ତି, ଶତ୍ରୁ କିଛି ବି କ୍ଷତି କରିପାରିବେ ନାହିଁ, ଶତ୍ରୁ ଭୟ କରନ୍ତି। ସେଇ କାଳୀ ମହାକାଳୀ ଶ୍ମଶାନବାସିନୀ, ଏସବୁ କଥା ରହିଛି। ପୁଣି ରକ୍ତ ଜିଭ, କଙ୍କାଳ ମୁଣ୍ଡ ଧାରଣ କରନ୍ତି, 50ଟି କଙ୍କାଳ ମୁଣ୍ଡ ଧାରଣ କରନ୍ତି, 50 ଅକ୍ଷର ରୂପରେ ଚିନ୍ତନ କରାଯାଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଯେତେବେଳେ ରକ୍ତ ବୀଜକୁ ବଧ କରିଥିଲେ, ଦୁଷ୍ଟମାନଙ୍କୁ ସଂହାର କରିଥିଲେ, ମା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ମାଙ୍କର ଉଗ୍ର ରୂପ ଶାନ୍ତ କରିବା ପାଇଁ ଶଙ୍କର ଭୋଳାନାଥ ଶୟନ କରିଥିଲେ। ମାଙ୍କର ପାଦ ପତିଦେବ ଭୋଳାନାଥଙ୍କର ଶରୀରକୁ ସ୍ପର୍ଶ କରିବା ମାତ୍ରକେ କ୍ରୋଧ ଶାନ୍ତ ହୋଇଗଲା। ଦୁର୍ଗାଙ୍କର ଉଗ୍ର ରୂପ ହିଁ କାଳୀ, ମହାକାଳୀ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମାତଙ୍ଗୀ କଥା ରହିଛି। ହଁ, ଯେଉଁମାନେ ମାଙ୍କୁ ପୂଜା କରନ୍ତି, ସୁଖ ଐଶ୍ୱର୍ଯ୍ୟ ଭୋଗ ମିଳିଥାଏ, ଶୀଘ୍ର ବିବାହ କାର୍ଯ୍ୟ ସମ୍ପାଦନ ଘଟିଥାଏ। ମା ସବୁକିଛି ବର ପ୍ରଦାନ କରନ୍ତି, ଅଭୟ ବର ପ୍ରଦାନ କରନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। କମଳା ମାଙ୍କୁ ପୂଜା କଲେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ସବୁକିଛି ବଢ଼ିଥାଏ। ଶ୍ଵେତ ବର୍ଣ୍ଣ ଧାରଣ କରନ୍ତି। ପୁଣି ଜ୍ଞାନ, ବୁଦ୍ଧି ଏସବୁ ମା ସୁନ୍ଦର ଭାବରେ ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସେଇ ମାଙ୍କ ଉପରେ କହିବା, କମଳାଙ୍କର ପତି ବିଷ୍ଣୁ, କାଳୀଙ୍କର ସ୍ୱାମୀ ମହାକାଳ, ତାରାଙ୍କର ଅକ୍ଷୁଭ୍ୟ, ତ୍ରିପୁରା ମାଙ୍କର ପତିଦେବ କାମେଶ୍ୱର, ଭୁବନେଶ୍ୱର ମାଙ୍କର ପତି ତ୍ର୍ୟମ୍ବକ, ଭୈରବୀଙ୍କର ପତି ଦକ୍ଷିଣମୂର୍ତ୍ତି, ଛିନ୍ନମସ୍ତା ମାଙ୍କର ସ୍ୱାମୀ କ୍ରୋଧ ଭୈରବ, ଧୂମାବତୀଙ୍କର ପତି କେହି ବି ନାହାନ୍ତି। କାହିଁକି ନା ନିଜର ପତି ଦେବଙ୍କୁ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ, ପତିଦେବଙ୍କ ଉପରେ ଗ୍ରାସ କରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ବଗଲାମୁଖୀ ମୃତ୍ୟୁଞ୍ଜୟ ତାଙ୍କର ପତିଦେବ, ମାତଙ୍ଗୀଙ୍କର ପତିଦେବ ମାତଙ୍ଗ ରହିଥିଲେ। ସେଇ କାଳୀ ଉଗ୍ର ରୂପ ଧାରଣ କରନ୍ତି। ଏସବୁ କଥା ମୁଁ କହିସାରିଛି। ବର୍ତ୍ତମାନ ଅନେକ କାହାଣୀ ମାନ ରହିଛି। ଗୋଟିଏ କାହାଣୀ ମୁଁ କହିସାରିଛି, ଅନେକ କାହାଣୀ ରହିଛି। ସେଇ ମଧୁ କୈଟଭ ପ୍ରସଙ୍ଗ। ବ୍ରହ୍ମଦେବଙ୍କ ଠାରୁ ବର ପାଇଲେ, ପୁଣି କ'ଣ କରିବେ? ଆକ୍ରମଣ କଲେ। ବ୍ରହ୍ମଦେବଙ୍କୁ ସମରରେ ପରାସ୍ତ କରିଥିଲେ ନା? ସେଇ ବ୍ରହ୍ମଦେବ ମଧୁ କୈଟଭଙ୍କ ଠାରୁ ରକ୍ଷା ପାଇବା ପାଇଁ ଭଗବାନଙ୍କର ଶରଣାଗାମୀ ହୋଇଗଲେ। ଭଗବାନ ଆଦ୍ୟାଶକ୍ତି ଯୋଗମାୟା ମାଧ୍ୟମରେ କ'ଣ କଲେ? କାଳୀ ଉଗ୍ର ରୂପ ଧାରଣ କରିଥିଲେ ଏବଂ ଅନ୍ଧାରମୟ ଏଇ ଭୂପୃଷ୍ଠ ହୋଇଗଲା। ତାପରେ କ'ଣ କରିବେ? ବିଷ୍ଣୁ ମଧୁ କୈଟଭଙ୍କୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ବାୟୁ ଧନୁ ପ୍ରଦାନ କରିଥିଲେ, ଅଗ୍ନି ବାର୍ଷା ପ୍ରଦାନ କରିଥିଲେ, ଅଗ୍ନି କୁମଣ୍ଡଳ ପ୍ରଦାନ କରିଥିଲେ, ଯମ ଅଙ୍କୁଶ ପ୍ରଦାନ କରିଥିଲେ, ଶିବ ତ୍ରିଶୂଳ, ସତ୍ୱରଜତମ, ଏସବୁ କଥା ରହିଛି। ବିଷ୍ଣୁଦେବ ଚକ୍ର ପ୍ରଦାନ କରିଥିଲେ, ଇନ୍ଦ୍ରଦେବ ବଜ୍ର ପ୍ରଦାନ କରିଥିଲେ, କୁବେର ଗଦା ପ୍ରଦାନ କରିଥିଲେ, ବାସୁକୀ ନାଗ ପ୍ରଦାନ କରିଥିଲେ। ଖଡ଼ଗ ମୋହନାଶକ, ଦୁଷ୍ଟମାନଙ୍କୁ ମୁଁ ସଂହାର କରିବି। ମା ଅଭୟ ବର ପ୍ରଦାନ କରନ୍ତି, ବରଦା ମୁଦ୍ରା ଧାରଣ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶୁମ୍ଭ ନିଶୁମ୍ଭ ପ୍ରସଙ୍ଗ ରହିଛି। ମା ବଧ କରିଥିଲେ। ସେଇ ମା ଅହଙ୍କାରମୟୀ ଅବିନାଶିନୀ ମା ସୃଷ୍ଟି ରକ୍ଷା କରିବା ପାଇଁ, ଭକ୍ତମାନଙ୍କ କଲ୍ୟାଣ କରିବା ପାଇଁ କିଛି ବି ରୂପ ଧାରଣ କରିପାରନ୍ତି। ଅନେକ କାହାଣୀମାନ ରହିଛି। ସତ୍ୟ ଯୁଗରେ ବଳିରାଜ 99ତମ ବିଶ୍ୱଜିତ ଯଜ୍ଞ କରିଥିଲେ। ଅନ୍ତିମ ଯଜ୍ଞ ଯେତେବେଳେ କରୁଥିଲେ, ଚିରଦିନ ପାଇଁ ସ୍ୱର୍ଗପୁରର ରାଜା ହୋଇଥାନ୍ତା। ଇନ୍ଦ୍ରଦେବ ବିଷ୍ଣୁଙ୍କର ଶରଣାଗାମୀ ହୋଇଗଲେ, ଯାହାଫଳରେ ବାମନ ରୂପ ଧାରଣ କରି ଏହି ଦିନରେ ଭଗବାନ ବଳିଙ୍କୁ ପାତାଳଗାମୀ କରାଇଥିଲେ। ସେଇ ବଳି ପ୍ରାର୍ଥନା କରିଥିଲେ, ଏଇ ଦୀପାବଳି ଦିନରେ ମୁଁ ମର୍ତ୍ତ୍ୟପୁରକୁ ଆସିବି, ଭ୍ରମଣ କରିବି। ଭଗବାନ କ'ଣ କରିବେ? ତଥାସ୍ତୁ କହିଥିଲେ। ଏସବୁ ପ୍ରସଙ୍ଗ ରହିଛି। ହଁ, ସମୁଦ୍ର ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଲକ୍ଷ୍ମୀ ମାତା ଏଇ ଦୀପାବଳି ଦିନରେ ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ, ବିଷ୍ଣୁକୁ ପତି ରୂପରେ ପାଇଥିଲେ। ତ୍ରେତୟା ଯୁଗରେ ଆପଣମାନେ ଜାଣିଛନ୍ତି, ସେଇ ରାବଣ କୁମ୍ଭକର୍ଣ୍ଣ ବିଷ୍ଣୁଙ୍କର ଦ୍ୱାରପାଳ ରହିଥିଲେ, ଜୟ ବିଜୟ ରହିଥିଲେ ନା, ମୃତ୍ୟୁବରଣ କରିଥିଲେ। ପ୍ରଭୁ ଶ୍ରୀରାମ, ଶେଷନାଗ ଅଂଶ ବିଶେଷ ଲକ୍ଷ୍ମଣ ନିଜର ଜନ୍ମ ମାଟି ଅଯୋଧ୍ୟାପୁରକୁ ପ୍ରତ୍ୟାଗମନ କରିଥିଲେ। ଅଯୋଧ୍ୟାବାସୀ ଖୁସି ହୋଇଥିଲେ, ଦୀପାବଳି ଉତ୍ସବ ପାଳନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପାଣ୍ଡବ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଦିନରେ ହସ୍ତିନାପୁରକୁ ପ୍ରତ୍ୟାଗମନ କରିଥିଲେ। ହସ୍ତିନାପୁରବାସୀମାନେ ଅତି ମାତ୍ରାରେ ଖୁସି ହୋଇଥିଲେ। ଦୀପାବଳି ନା ଆନନ୍ଦର ଉତ୍ସବ, ଅନ୍ଧାରକୁ ଦୂରୀଭୂତ କରେ, ଅଜ୍ଞାନକୁ ଦୂରୀଭୂତ କରେ ସେଇ ଉତ୍ସବ। ସେଇ ହସ୍ତିନାପୁରବାସୀମାନେ ଏତେ ମାତ୍ରାରେ ଖୁସି ହୋଇ ଦୀପାବଳି ଉତ୍ସବ ପାଳନ କରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ନରକାସୁରକୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ମହାବୀର ଦୀପାବଳି ଉତ୍ସବ ପାଳନ କରିଥିଲେ। ଖାରବେଳ ଅଶୋକ ଦୀପାବଳି ଉତ୍ସବ ପାଳନ କରିଥିଲେ। ପୁଣି ବୈଜ୍ଞାନିକ ଉପରେ ମତାମତ ନେବା। ଯଦି ଏହି ଦିନରେ ଆମେ କ'ଣ କରିବା, ଦୀପ ଜଳାଇବା, ଶସ୍ୟ କ୍ଷେତ୍ରରେ ଉପକାର ହୋଇଥାଏ। କେଣ୍ଡା ପ୍ରସ୍ତୁତ ହୋଇଥାଏ ନା, ପୋକ ଜୋକ କୀଟଙ୍ଗ ପତଙ୍ଗ, ପୋକ ଜୋକ ପତଙ୍ଗ କ'ଣ କରନ୍ତି? ଶସ୍ୟକୁ ଆକ୍ରମଣ କରନ୍ତି, ନଷ୍ଟ କରନ୍ତି। ଯଦି ଚାରିଆଡ଼େ ଦୀପ ଜଳିବ, ସେଇ ପୋକ ପତଙ୍ଗ ନଷ୍ଟ ହେବେ, ଅଧିକ ଶସ୍ୟ ଉତ୍ପାଦନ ହେବ। ତେଣୁ ଏହାର ମଧ୍ୟ ଆବଶ୍ୟକତା ରହିଛି। ହଁ, ଏବେ କଳିଯୁଗରେ କ'ଣ ଘଟୁଛି? ଦୀପ ଉତ୍ସବ ବିଶେଷ ଭାବରେ ପାଳନ ନ କରି ଆମେ କ'ଣ କରୁଛେ? ଲାଇଟ୍ ଜଳାଉଛେ। ଏସବୁ ପ୍ରକ୍ରିୟା ଆରମ୍ଭ ହେଉଛି। ପୁଣି ବାଣ ଆମେମାନେ କ'ଣ କରୁଛେ? ଫୁଟୁଛେ। ସତର୍କତାର ସହିତ ବାଣ ଫୁଟିବାର ଆବଶ୍ୟକତା ରହିଛି, କାହିଁକି ନା କିଛି ବି କ୍ଷତି ଘଟିପାରେ। ତେଣୁ ଏସବୁ ଦୃଷ୍ଟିପାତ ଦେବା ଉଚିତ, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପୁଣି ପିତୃଲୋକକୁ ଦୀପଦାନ ପ୍ରଦାନ କରାଯାଏ, ହାଣ୍ଡିଶାଳାରେ ଦୀପ ରଖାଯାଏ। ଏସବୁ କଲେ ପିତୃଲୋକ ସନ୍ତୁଷ୍ଟ ହୁଅନ୍ତି। ପିତୃଲୋକକୁ ଆହ୍ୱାନ କରାଯାଏ, ମନେ ପକାଯାଏ। ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ ନା। ସୁନ୍ଦର ଭାବରେ କହନ୍ତି, ବଡ଼ ବଡ଼ିଆ ହୁଅ, ଅନ୍ଧାରରେ ଆସ, ଆଲୋକରେ ଯାଅ, 22 ପାହାଚରେ ଗଡ଼ ଗଡ଼ୁଥାଅ, ଏହିପରି ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଥାଅ। ଏସବୁ ପ୍ରସଙ୍ଗ ରହିଛି। ଏତିକି କହି ଆଜି ପାଇଁ ବିରତି ନେବା ପୂର୍ବରୁ ଗୋଟିଏ ଶ୍ଲୋକ ପଠନ କରି ପରିସମାପ୍ତି କରିବି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତୁ ପାପಂ, ସନ୍ଧ୍ୟାಂ ଦୀପಂ ନମୋସ୍ତୁତେ। ଜୟ ଜଗନ୍ନାଥ।